ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସାନପିପିଲିପାଲି ଗ୍ରାମରେ ନିଆଁ ଲାଗି ପୋଡ଼ିଗଲା 110 ବସ୍ତା ଧାନ। ଭେଡ଼େନ ବ୍ଲକ ତାଲମେଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନପିପିଲିପାଲି ଗ୍ରାମରେ ମଙ୍ଗଳବାର ନିଆଁ ଲାଗି ଖଲାରେ ଥିବା ହାଡ଼ୁ ମଲ୍ଲିକଙ୍କ 110 ବସ୍ତା ଧାନ ପୋଡ଼ିଯାଇଛି। ପାଖ ଜମିରୁ ଏହି ଖଲାକୁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଭେଡ଼େନ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବହୁ ପରିମାଣରେ ଅମଳ ହୋଇ ବସ୍ତାରେ ରଖାଯାଇଥିବା ଧାନ ପୋଡ଼ିଯାଇଛି। ବୁର୍ଦା ହାଇସ୍କୁଲରୁ ପ୍ରିଣ୍ଟର ଚୋରି, ପୋଲିସ ତଦନ୍ତ ଜାରି। ବରଗଡ଼ ଜିଲ୍ଲା ବକ୍ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁର୍ଦାସ୍ଥିତ ଗ୍ରାମ ପଞ୍ଚାୟତ ହାଇସ୍କୁଲରୁ ଏକ ପ୍ରିଣ୍ଟର ଚୋରି ହୋଇଛି। ଏନେଇ ମଙ୍ଗଳବାର ସ୍କୁଲ କର୍ତ୍ତୃପକ୍ଷ ଭେଡ଼େନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ର, ଏଏସ୍ଆଇ ମନୋରଞ୍ଜନ ପାଣିଗ୍ରାହୀ ଏବଂ ଅନ୍ୟ ପୋଲିସ ଷ୍ଟାଫ୍ ବୁର୍ଦା ହାଇସ୍କୁଲକୁ ପହଞ୍ଚି ତଦନ୍ତ କରିଛନ୍ତି। ଏନେଇ ଭେଡ଼େନ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେନ୍ତୁଲିଟିକରାଠାରେ ଜନସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ତେନ୍ତୁଲିଟିକରାସ୍ଥିତ ଜନସେବା କେନ୍ଦ୍ର ପରିସରରେ ମଙ୍ଗଳବାର ଅପରାହ୍ନରେ ଏକ ଜନସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। କେନ୍ଦ୍ର ପରିଚାଳକ ଗୋପୀନାଥ କର୍ମୀଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ଅଇଁଲାପାଲି ସରପଞ୍ଚ ଡମ୍ବରୁଧର ପାଣ୍ଡେ, ସମିତି ସଭ୍ୟ ତୁଷବନ୍ତ ବେହେରା, ବରଗଡ଼ ଏଲ୍ଡିଏମ୍ ଏବଂ ରେଶମ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଇକ୍ରୋ ଇନ୍ସୁରାନ୍ସ ପ୍ରୋଗ୍ରାମ ତଥା ଜନସାଧାରଣଙ୍କ ଆର୍ଥିକ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରାଯାଇଥିଲା। ଅଇଁଲାପାଲି ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭେଡ଼େନଠାରେ ଅମଲା ସଂଘର ଶୋଭାଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନଠାରେ ସୋମବାର ଅମଲା ସଂଘର ଆନ୍ଦୋଳନ ପରିପ୍ରେକ୍ଷୀରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ତହସିଲ ଅଫିସ ଛକରୁ ବିଭିନ୍ନ ସ୍ଲୋଗାନ ଦେଇ ସଦସ୍ୟମାନେ ବସ୍ତି ପରିକ୍ରମା କରିଥିଲେ। ଏହି ଆନ୍ଦୋଳନ ଯୋଗୁଁ ଭେଡ଼େନ ତହସିଲ ଅଫିସରେ ସରକାରୀ କାମ ଠପ୍ ହୋଇଯାଇଛି। ବ୍ଲକ, ତହସିଲ, ବିଇଓ ଅଫିସ, ବିଭିନ୍ନ ହାଇସ୍କୁଲ, କଲେଜର ଅମଲାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରେମଣ୍ଡାଠାରେ ଭବ୍ୟ ଦୁର୍ଗା ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡାଠାରେ ଭବ୍ୟ ଦୁର୍ଗା ମନ୍ଦିର ନିର୍ମାଣ ହେବ। ଏଥିପାଇଁ ମଙ୍ଗଳବାର ସନ୍ଧ୍ୟାରେ ଭୂମିପୂଜନ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ରେମଣ୍ଡା ସରପଞ୍ଚ ଉଦ୍ଧବ ବାରିକ, ବରିଷ୍ଠ ନାଗରିକ ସୁଶୀଲ ଭୁଏ, ମୋହନ ଦୋରା ଏବଂ ଅନ୍ୟ ଗ୍ରାମବାସୀ ଏକ ଶୋଭାଯାତ୍ରାରେ ବସ୍ତି ପରିକ୍ରମା କରି ଦୁର୍ଗା ମଣ୍ଡପରେ ପହଞ୍ଚିଥିଲେ। ଦୁର୍ଗା ମଣ୍ଡପରେ ପଣ୍ଡିତ ସୁଖଦେବ ଶତପଥୀ ଏବଂ ଅନ୍ୟମାନେ ପୂଜା କରି ମନ୍ଦିର ନିର୍ମାଣ କାର୍ଯ୍ୟର ଭୂମିପୂଜନ କରିଥିଲେ।